ଶୁଭାରମ୍ଭ ହେଲା ଡିଆରଡିଓ ବିକଶିତ କରିଥିବା କରୋନା ଔଷଧ 2DG। ଡାକ୍ତର ରେଡ୍ଡିସ୍ ଲାବୋରେଟୋରିଜ ସହ ମିଳିତ ଭାବେ Defence Research and Development Organisation ଏହି ଔଷଧ ତିଆରି କରିଛି। ତେବେ ଉଦ୍ଘାଟନୀ ଅବସରରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ହର୍ଷବର୍ଦ୍ଧନ ଉପସ୍ଥିତ ଅଛନ୍ତି। ଆଜି ରାଜନାଥ ସିଂ 10,000 ଡୋଜ୍ ବଣ୍ଟନ କରିବେ। ଦିଲ୍ଲୀର କିଛି ହସ୍ପିଟାଲରେ ଏହାକୁ ଦିଆଯିବ। 2 ଡିଅକ୍ସି ଡି ଗ୍ଲୁକୋଜ ବା 2DG ନାମକ ଏହି ଔଷଧ କରୋନା ଚିକିତ୍ସାରେ ବେଶ୍ ଉପଯୋଗୀ ହେବ ବୋଲି କୁହାଯାଇଛି। କରୋନା ବିରୋଧରେ ଲଢ଼ିବା ପାଇଁ କୌଣସି ନିର୍ଦ୍ଦିଷ୍ଟ ଔଷଧ ନଥିବା ଏହାକୁ ଜରୁରୀକାଳୀନ ବ୍ୟବହାର ପାଇଁ ଅନୁମତି ଦେଇଛି ଡିସିଜିଆଇ। ଦ୍ୱିତୀୟ, ତୃତୀୟ କ୍ଲିନିକାଲ ଟ୍ରାଏଲରେ ଏହା ଫଳପ୍ରଦ ହୋଇଥିବା ସୂଚନା ମିଳିଛି। ବିଶେଷ କରି ହସ୍ପିଟାଲରେ ରୋଗୀଙ୍କ ରହଣି ସମୟକୁ ଏହି ଔଷଧ କମାଇଥାଏ ଏବଂ ଅକ୍ସିଜେନ୍ ଉପରେ ନିର୍ଭରଶୀଳତାକୁ ମଧ୍ୟ ହ୍ରାସ କରିଥାଏ। ଏହି ମେଡିସିନ ପାଉଡର ଆକାରରେ ମିଳେ। ଏହାକୁ ପାଣିରେ ମିଶାଇ ରୋଗୀଙ୍କୁ ଦିଆଯାଇଥାଏ।
कमी थी, आपने देखा होगा।
ହୋଇଛି ଡିଆରଡିଓ ବିକଶିତ କରିଥିବା କରୋନା ଔଷଧ 2DG। ଡାକ୍ତର ରେଡ୍ଡିସ୍ ଲାବୋରେଟୋରିଜ ସହ ମିଳିତ ଭାବେ Defence Research and Development Organisation ଏହି ଔଷଧ ତିଆରି କରିଛି। ତେବେ ଆଜି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏହାର 10,000 ଡୋଜ୍ ଦିଲ୍ଲୀର କିଛି ହସ୍ପିଟାଲରେ ବଣ୍ଟନ କରିବେ। ତେବେ ଦିଲ୍ଲୀର କିଛି ହସ୍ପିଟାଲ ଏହାକୁ ଦିଆଯିବ। 2 ଡିଅକ୍ସି ଡି ଗ୍ଲୁକୋଜ ବା 2DG ନାମକ ଏହି ଔଷଧ କରୋନା ଚିକିତ୍ସାରେ ବେଶ୍ ଉପଯୋଗୀ ହେବ ବୋଲି କୁହାଯାଇଛି। ତେବେ କରୋନା ବିରୋଧରେ ଲଢ଼ିବା ପାଇଁ କୌଣସି ନିର୍ଦ୍ଦିଷ୍ଟ ଔଷଧ ନଥିବା ଏହାକୁ ଜରୁରୀକାଳୀନ ବ୍ୟବହାର ପାଇଁ ଅନୁମତି ଦେଇଛି ଡିସିଜିଆଇ। ଦ୍ୱିତୀୟ ଓ ତୃତୀୟ କ୍ଲିନିକାଲ ଟ୍ରାଏଲରେ ଏହା ଫଳପ୍ରଦ ହୋଇଥିବା ସୂଚନା ମିଳିଛି। ବିଶେଷ କରି ହସ୍ପିଟାଲରେ ରୋଗୀଙ୍କ ରହଣି ସମୟକୁ ଏହି ଔଷଧ କମାଇ ଦେଇଥାଏ ଏବଂ ଅକ୍ସିଜେନ୍ ଉପରେ ମଧ୍ୟ ନିର୍ଭରଶୀଳତାକୁ ହ୍ରାସ କରିଥାଏ।